ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ, ଯାହା ପରେ ସମସ୍ତଙ୍କ ନଜର ରହିଥିଲା ସେ ଖବର ଉପରେ। ପଦ୍ମପୁର ଉପନିର୍ବାଚନ ଲାଗି ବିଜେଡିର ପ୍ରାର୍ଥୀ ଘୋଷଣା। ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷାରାଣୀ ସିଂ ବରିହା। ଦଳ ପକ୍ଷରୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି ତାଙ୍କ ନାଁ। ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ହେଉଛନ୍ତି ବର୍ଷାରାଣୀ। ଉଚ୍ଚଶିକ୍ଷିତା ମହିଳା ବର୍ଷାରାଣୀ ସିଂ ବରିହା ହେଉଛନ୍ତି, ତାଙ୍କ ନାଁ ଘୋଷଣା କରିଛି ବିଜେଡି ଏବଂ 16ରେ ନାମାଙ୍କନ ଭରିବେ ବର୍ଷା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ୟାରି ଭିତରେ ବିଜେଡି ନିଜର କାର୍ଡ ଖୋଲୁନଥିଲା, ସମସ୍ତଙ୍କ ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ କରିବ। ତ ୟାରି ଭିତରେ ଦେଖିବା କି ବର୍ଷାରାଣୀ ବରିହାଙ୍କୁ ଦଳ ପ୍ରାର୍ଥୀ କରିଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ହେଉଛନ୍ତି ବର୍ଷାରାଣୀ ଏବଂ ଇତିହାସରେ ସେ ସ୍ନାତକୋତ୍ତର କରିଛନ୍ତି ଏବଂ ଉଚ୍ଚଶିକ୍ଷିତା, ବେଙ୍ଗାଲୁରୁରେ ଆଇନରେ ସ୍ନାତକ କରିଛନ୍ତି ବର୍ଷା। ପଦ୍ମପୁର ଉପନିର୍ବାଚନ ପାଇଁ ଟିକେଟ ମିଳିବା ପରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଏହାରି ଭିତରେ 16 ତାରିଖରେ ନାମାଙ୍କନ କରିବେ।
ସରକାରଙ୍କର ଯେତେ ବି ଯୋଜନା ଅଛି, ମୁଁ ସବୁ ଯାଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଟ୍ରାଏ କରିବି। ସର୍ଲି ସେମାନେ ଅଭିଜ୍ଞ, ମୋଠୁ ବଡ଼, ବଟ୍ ବାବାଙ୍କୁ ମୁଁ 35 ଇୟର୍ସ ବାବା ସେ ରାଜନୀତିରେ ଥିଲେ, ପୁଣି ତାଙ୍କର କଲେଜ ଟାଇମ୍ରେ ସେ ରାଜନୀତିରେ ଥିଲେ। ମୁଁ ତାଙ୍କୁ ଦେଖି ଦେଖି ଡିରେକ୍ଟଲି ଇନଡିରେକ୍ଟଲି ଶିଖିଛି ତାଙ୍କଠୁ କିଛି, ତ ସେଇଟା ମୁଁ ଟ୍ରାଏ କରିବି। ସେଇଟା ଲୋକ ଦେଖେଇବେ ନା ସେମାନେ।
ବିଭିନ୍ନ ସମସ୍ୟା ରହିଛି।
ସ୍ୱପ୍ନ ଥିଲା, ପୂରଣ ହେଇପାରିଲାନି।
ବିଭିନ୍ନ ସମସ୍ୟା ରହିଛି ଏବଂ ଦାବି, ଜିଲ୍ଲା ଦାବି ଆନ୍ଦୋଳନ ହେଉଛି ଏବଂ ଚାଷୀମାନେ ବସିଛନ୍ତି, ତାକୁ ନେଇକରି କଣ କହିବେ?
ସରକାର ତ ଜିଲ୍ଲା ଦାବିକୁ ପ୍ରତିଶ୍ରୁତି ଦେଇ ସାରିଛନ୍ତି ନା, ସେ ଜିଲ୍ଲା ସପୋର୍ଟରେ ଅଛନ୍ତି।
ସପୋର୍ଟରେ ଅଛନ୍ତି।
ତୁମର କଣ ନିର୍ବାଚନ ମୁଦ୍ଦା ରହିବ? ଅନୁକମ୍ପା ଭୋଟ ମିଳିବ କି?
ଲୋକଙ୍କ ପାଖରେ କଣ ନେଇ ଆପଣ ପହଞ୍ଚିବେ?
ସେମାନେ ବାବାଙ୍କର କାମ ଦେଖିକି ମତେ ଭୋଟ ଦେବେ।
ତ ଯେହେତୁ ଆପଣଙ୍କର ସମ୍ପ୍ରଦାୟ ଭୋଟକୁ ନେଇକି କଥା ଥିଲା, ଭୋଟ ମିଳିବ କି ନାହିଁ?
ଅନ୍ୟପଟେ
ହଁ, ସେମାନେ ଯାଇକି ନବୀନ ପଟ୍ଟନାୟକ ପାଖରେ କହିଛନ୍ତି କି ଆମ ଫ୍ୟାମିଲିରୁ ଯାହାକୁ ଦେଲେ ସେମାନେ ସପୋର୍ଟ କରିବେ।
ଆପଣ ଶୁଣୁଥିଲେ ବର୍ଷାରାଣୀଙ୍କ ପ୍ରତିକ୍ରିୟା, ଯେତେବେଳେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଏବଂ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ଯେତେବେଳେ ଗତ 2-3 ଦିନ ଧରିକି ତମାମ ଚର୍ଚ୍ଚା ଲାଗି ରହିଥିଲା। ପ୍ରଦୀପ ପୁରୋହିତ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ତା ସହିତ ସତ୍ୟଭୂଷଣ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, କିନ୍ତୁ ବିଜେଡି କାର୍ଡ ଖୋଲୁନଥିଲା। ତାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ହେଉଥିଲା, କାହାକୁ ବିଜେଡି ଟିକେଟ ଦେବ ନିଶ୍ଚିତ ଭାବରେ। କିନ୍ତୁ ୟାରି ଭିତରେ ବର୍ଷାରାଣୀ ସିଂ ବରିହା ବିଜେଡି ପ୍ରାର୍ଥୀ ହୋଇଛନ୍ତି। ବର୍ଷାରାଣୀ ବରିହା ବିଜେଡି ପ୍ରାର୍ଥୀ। ବର୍ଷାରାଣୀ ବରିହାଙ୍କୁ ଦଳ ପ୍ରାର୍ଥୀ କରିଛି, ତାଙ୍କ ଉପରେ ଭରସା କରିଛି। ଯେହେତୁ ବର୍ଷାରାଣୀ ଯେମିତି ପ୍ରତିକ୍ରିୟା ରଖୁଥିଲେ, ବାପାଙ୍କର ଯୋଉ କାର୍ଯ୍ୟ କରିଛନ୍ତି, ବିଧାୟକ ଥିଲାବେଳେ ଲୋକଙ୍କ ପାଇଁ ଯୋଉ ଯୋଜନା କରିଛନ୍ତି, ରାଜ୍ୟ ସରକାରଙ୍କ ଯୋଉ ଯୋଜନା ରହିଛି ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ଦିଗରେ ମୁଁ ପ୍ରୟାସ କରିବି ଏବଂ ମୋର ବିଶ୍ୱାସ ରହିଛି, ଯେହେତୁ ବାପା ଭଲ କାମ କରିଥିଲେ ତେଣୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ବୋଲି ବର୍ଷାରାଣୀ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଆମେ ଯଦି ଷ୍ଟ୍ରାଟେଜିକୁ ଦେଖିବା ତ ଗୋଟେ ପଟେ ଦେଖିବା କି ବର୍ଷାରାଣୀଙ୍କୁ ଟିକେଟ ଦେଇ ବିଜେଡି ଅନୁକମ୍ପା ଭୋଟ ହାତେଇବାକୁ ମଧ୍ୟ ନଜର ରଖିଛି। ଯେହେତୁ ମାତ୍ର ଦିନ କେଇଟା ପୂର୍ବରୁ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହୋଇଛି, ତେଣୁ ବିଜେଡି ସପକ୍ଷରେ ଅନୁକମ୍ପା ଭୋଟ ଆସିବ ବୋଲି ଆକଳନ ମଧ୍ୟ କରାଯାଉଛି। ଏହା ବାଦ ଦେଖିବା କି ବର୍ଷାରାଣୀଙ୍କୁ ଟିକେଟ ଦେଇ ମହିଳା କାର୍ଡ ଖେଳିଛି ବିଜେଡି। ତ ବିଭିନ୍ନ ଦିଗକୁ ହୁଏତ ତର୍ଜମା କରି ବର୍ଷାରାଣୀଙ୍କୁ ଟିକେଟ ଦିଆଯାଇଛି। ତ ଯେମିତି ଆମେ କହିଲି ଅନୁକମ୍ପା ଫ୍ୟାକ୍ଟର, ତା ସହିତ ମହିଳା କାର୍ଡ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ବିଭିନ୍ନ ରାଜନୀତିରେ ମହିଳାମାନେ ଆଗକୁ ଆସିବା ସହିତ ନେତୃତ୍ୱ ନିଅନ୍ତୁ ବୋଲି ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଥିବା ବେଳେ ବର୍ଷାରାଣୀଙ୍କୁ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ କରି ଏ ଦିଗରେ ଆଉ ଗୋଟେ ପାଦ ଆଗକୁ ବଢିଛି ବିଜେଡି। ତ ଲଗାତାର ଭାବରେ ସେଇ ଯୋଉ ବଡ ଖବର କି ବର୍ଷାରାଣୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ରଞ୍ଜନ ଦେବତା ଆମ ସହିତ ଯୋଡି ହୋଇଛନ୍ତି। ରଞ୍ଜନ, ଅନେକ ସସ୍ପେନ୍ସ ପରେ ବର୍ଷାରାଣୀ ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ ଦୁଇଟି ଫ୍ୟାକ୍ଟର କଥା ଆସୁଛି, ଗୋଟେ ପଟେ ଅନୁକମ୍ପା ଫ୍ୟାକ୍ଟର, ଅନ୍ୟପଟେ ଆପଣ ଦେଖନ୍ତୁ ମହିଳା କାର୍ଡ ଖେଳିଛି। ତ ରାଜନୀତିରେ ମହିଳାମାନେ ଆଗକୁ ଆସିବା ସହିତ ନେତୃତ୍ୱ ନିଅନ୍ତୁ, ବିଜେଡି ସୁପ୍ରିମୋ ଏହି ଆହ୍ୱାନ ଦେଇଛନ୍ତି ଏବଂ ଏ ବର୍ଷାରାଣୀଙ୍କୁ ପ୍ରାର୍ଥୀ କରି ଏ ଦିଗରେ ଆଉ ଗୋଟେ ମଧ୍ୟ ଆଗକୁ ବଢିଛି ବିଜେଡି। କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଳ୍ପନା ଜଳ୍ପନା ଥିଲା, ଯୋଉ ସସ୍ପେନ୍ସ ଥିଲା, ସବୁ ତାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶେଷରେ ପଦ୍ମପୁର ବିଧାୟକ ପରିବାର ବର୍ଗଙ୍କୁ ମୋହର ମାରିଛନ୍ତି ଏବଂ ପଦ୍ମପୁର ବିଧାୟକ ବଡ଼ ଝିଅ ବର୍ଷାରାଣୀଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ ଘୋଷଣା କରିଛନ୍ତି। ବର୍ତ୍ତମାନ ସେଇ ଘରେ ପହଞ୍ଚି ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଏଠି ବିଧାୟକଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ତାଙ୍କର ପୁଅଙ୍କ ପରେ ପ୍ରତିକ୍ରିୟା ନେବା। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପରିବାରକୁ ଭରସା କରି ଟିକେଟ ଘୋଷଣା କରିଛନ୍ତି ଏବଂ ଆପଣଙ୍କ ନାନୀକୁ, ବଡ଼ ବଡ଼ ଭଉଣୀକୁ ଟିକେଟ ଘୋଷଣା କରିଛନ୍ତି। କଣ କହିବେ, କଣ ପ୍ରତିକ୍ରିୟା ରଖିବେ ଆପଣ?
ମୁଁ ସବୁଥିରୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛି।
ତା ପୂର୍ବରୁ ମୁଁ ବର୍ତ୍ତମାନ ଏଠି ବର୍ଷା ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭରସା କରିଛନ୍ତି ଏବଂ ଆପଣଙ୍କୁ ମୋହର ମାରିଛନ୍ତି, ଆପଣଙ୍କୁ ଟିକେଟ୍ ଘୋଷଣା କରିଛନ୍ତି। କଣ ପ୍ରତିକ୍ରିୟା ରଖିବେ, କଣ କହିବେ?
ମୁଁ ତାଙ୍କୁ ଧନ୍ୟବାଦ କହିବି, ସେ ମୋ ଉପରେ ଭରସା ରଖିଛନ୍ତି।
କଣ କଣ ମୁଦ୍ଦା ଲୋକ ପାଖକୁ ଯିବେ?
ଯେତେ ବି ଲୋକଙ୍କର ଜନତାର ଲୋକାଭିମୁଖୀ ଯୋଜନା ଅଛି ସରକାରଙ୍କର, ତାକୁ ନେଇ ମୁଁ ମେନ୍ ମୁଦ୍ଦା ମୋର ସେଇଟା ରହିବ।
ତ ଆପଣଙ୍କ ବାପା 4 ଥର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଏଥର ଗୋଟେ ପଟେ ବିଜେପି ଏବଂ କଂଗ୍ରେସର ଦୁଇ ଜଣ ହେଭି ନେତା ନିର୍ବାଚନ ମଧ୍ୟରେ ଅଛନ୍ତି, ଆପଣ ନୂଆ, ତ ଆପଣ କେମିତି ଲଢ଼େଇ କରିବେ, କଣ କହିବେ?
ବାବାଙ୍କୁ ମୁଁ 35 ବର୍ଷ ହେଲା ବାବା ରାଜନୀତିରେ ଥିଲେ, ତାଙ୍କ ଛାତ୍ର ଜୀବନରୁ ସେ ଥିଲେ, ତ ତାଙ୍କୁ ଦେଖି ଦେଖି ମୁଁ ଯେତେ ଶିଖିବାର କଥା ଶିଖିଛି। ତ
ଆଗରୁ ଆପଣ କେବେ ଭାବିଥିଲେ କି ମୁଁ ରାଜନୀତିକୁ ଆସିବି, ଏମିତି ହେବି ବୋଲି କେବେ ଭାବିଥିଲେ କି?
ନା, ସେମିତି କିଛି ଭାବିନଥିଲି।
ଯେହେତୁ ଆପଣ ଲ ପାଠ ପଢିଛନ୍ତି, ଓକିଲାତି କରୁଥିଲେ, ତ କେମିତି ଥିଲା ଆପଣ ଛାତ୍ର ଜୀବନ? ଆଗକୁ କଣ କଣ ମୁଦ୍ଦା ନେଇକି ଯିବେ? ଗୋଟେ ପଟେ ଚାଷୀ ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, ସେପଟେ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ଡିମାଣ୍ଡ ରହିଛି, ତାକୁ କେମିତି କରିବେ, କଣ କହିବେ?
ଲୋକଙ୍କର ଯେତେ ବି ମୌଳିକ ସମସ୍ୟା ଅଛି, ମୁଁ ସରକାର ପାଖକୁ ନେଇକି ଯିବି।
ତ କଣ ବାପାଙ୍କ ସ୍ୱପ୍ନ ଅଧୁରା ସ୍ୱପ୍ନ ସାକାର କରିବେ କି?
ସବୁ ସାକାର କରିବି ମୁଁ।
ଆଉ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ କି?
ହଁ, ମେନଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଧନ୍ୟବାଦ ଦେବି କି ସେ ମତେ ମୋ ଉପରେ ଆସ୍ଥା ଭରସା ରଖିଛନ୍ତି।
କେବେ ନମିନେସନ ଫାଇଲ କରିବେ, କଣ କହିବେ?
16ରେ ନମିନେସନ ଫାଇଲ ଅଛି।
ଓକେ, ଆପଣ କଣ ପ୍ରତିକ୍ରିୟା କହିବେ? ଆପଣ ଶେଷରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପରିବାର ଲୋକଙ୍କୁ ଟିକେଟ କଣ କହିବେ ଆପଣ?
ମୁଁ ସବୁଥିରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛି ଯେ ସେ ଆମ ଫ୍ୟାମିଲି ଉପରେ, ମୋ ନାନୀ ଉପରେ ଭରସା କରିଲେ। ଯେହେତୁ ମୋ ବାବା ଦୀର୍ଘ 30-35 ବର୍ଷ ହେଲା ବିଜୁ ଜନତା ଦଳ ସାଙ୍ଗେ ଥିଲେ ଆମ ସେ, ତ ସେଥିପାଇଁ ମୁଁ ଧନ୍ୟବାଦ ଦେବା ଲାଗି ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ କୃତଜ୍ଞତା ଜଣାଇବା ଲାଗି ଚାହୁଁଛି।
ତ କେମିତି ଏଥର ଦିଟା ହେଭି ନେତା, ଆପଣଙ୍କ ବଡ ଭଉଣୀ ନୂଆ ଚେହେରା, କେମିତି ଫାଇଟ୍ କରିବେ, କଣ ମୁଦ୍ଦା ରହିବ, କଣ କହିବେ?
ଦେଖନ୍ତୁ, ବହୁତ ଅନେକ ସମସ୍ୟା ରହିଛି, ତ ନିଶ୍ଚିତ ଭାବରେ ଯୋଉ ଆମ ବିଜେପିର କ୍ୟାଣ୍ଡିଡେଟ୍ ସେ ବେଶୀ ତାଙ୍କ ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି, ବଟ୍ ଆମେ ବି ଗୋଟେ ରାଜନୈତିକ ପରିବାରରେ ଅଛୁ। ମୋ ବାବାଙ୍କୁ ଆମେ ଛୁଆବେଳୁ ଦେଖି ଦେଖି ଆସିଛୁ, ତ ନିଶ୍ଚିତ ଭାବେ ସେ ଯେଥିରେ ଫିର ବି ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆମ ଅର୍ଗାନାଇଜିଂ ସେକ୍ରେଟାରୀ ବବି ଦାସ ଅଛନ୍ତି, ଆଉ ବହୁତ ଗୁଡେ ନେତା ଅଛନ୍ତି, ଆମର ବିଧାୟକ ଭଟଲି ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଅଛନ୍ତି, ଆମ ସାଙ୍ଗରେ ଅନେକ ଏମଏଲଏ ମନ୍ତ୍ରୀ ସବୁଙ୍କର ସହଯୋଗ ଅଛି। ସେ ସବୁ ଆମକୁ ସହଯୋଗ କରିବେ। ଆମେ ବି ବାବାଙ୍କ ଯେତେ ଭଲ କାମ ଅଛି, ଲୋକ ଆମ ସାଙ୍ଗରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆମେ ଲୋକ ଆମ ସମର୍ଥନରେ ଅଛନ୍ତି ଆଉ ଆମକୁ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇକି ବିପୁଳ ଲାଭ କରିବେ।
ତ ଯେହେତୁ ଧାମନଗରରେ ବିଜେପିର ବାଜିମାତ ହେଇଥିଲା, ଅନୁକମ୍ପା ଭୋଟ ସିଧାସଳଖ ବିଧାୟକ ପରିବାର ହେଇଥିଲା, ଠିକ ସେମିତି ଏଠି ଆପଣ ଟିକେଟ୍ ପାଇଛନ୍ତି, ଆପଣ ବଡ଼ ଭୋଟ ପାଇଛନ୍ତି, ତ ଅନୁକମ୍ପା ଭୋଟ ଆପଣ ପାଇବେ କି?
ନିଶ୍ଚିତ ଭାବରେ ଆମେ ପାଇବୁ, ନିଶ୍ଚିତ ଭାବରେ ଆମେ ବହୁତ ତାଠୁ ବହୁତ ଅଧିକ ସଂଖ୍ୟାରେ ଆମେ ମାନେ ବିଜୟ ଲାଭ କରିବୁ।
ଓକେ, ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ବିଧାୟକଙ୍କ ପତ୍ନୀ, ତାଙ୍କର ମଧ୍ୟ କିଛି ଆମେ ପ୍ରତିକ୍ରିୟା ନେବା। ଶେଷରେ ଆପଣଙ୍କର ଝିଅ, ବଡ ଝିଅଙ୍କୁ ଟିକେଟ ମିଳିଛି, ଆପଣ କେତେ ଖୁସି, କଣ କହିବେ?
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଦଉଛି। ମୋ ଝିଅ ପ୍ରତି ତାଙ୍କର ଯେନ୍ ବିଶ୍ୱାସଟେ ଥିଲା, ମୋ କୁଟୁମ୍ବ ପ୍ରତି ଯାହା ତାଙ୍କର ବିଶ୍ୱାସ ଯେନ୍ ଥିଲା, ସେ ବିଶ୍ୱାସରେ ସେ ମୋ ଝିଅକୁ ଟିକଟ ଦେଇଛନ୍ତି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ଭାବିଥିଲେ କି ଆପଣ ବଡ ଝିଅ ହେବେ ବୋଲି, ଯେହେତୁ ଆପଣ ନିର୍ବାଚନ ଦୌଡ଼ ଥିଲେ?
ନା, ମୁଁ ଭାବିଥାଇନି। ସେ ମୁଖ୍ୟମନ୍ତ୍ରୀ ନିଜେ ଆଶା ବିଶ୍ୱାସ କରି କରି ମୋର ବଡ଼ ଝିଅକୁ ଦେଇଛନ୍ତି। ମୁଁ ତାଙ୍କର ଉପରେ ବହୁତ ବହୁତ ଆଶା ବିଶ୍ୱାସ ରଖିକରି ମୁଁ ଉପରକୁ ଯିବି।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ କି?
ହଁ, ଧନ୍ୟବାଦ ଦେବି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବିଧାୟକଙ୍କ ପତ୍ନୀ। ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ଭରସା କରି ଆଉ ବିଶ୍ୱାସ କରି ଟିକେଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସିଧାସଳଖ ସବୁ ଅନୁକମ୍ପା ଭୋଟ ବିଧାୟକ, ବିଜେଡି ବିଧାୟକ ପ୍ରାର୍ଥୀକୁ ଯିବ, ବର୍ଷାଙ୍କ ଉପରେ ଯିବ। ଏବଂ ଯୋଉ ବାପାଙ୍କର ଅଧୁରା ସ୍ୱପ୍ନ ରହିଛି, ଯୋଉ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନେ ଦାବି ରହିଛି, ଯୋଉ ଚାଷୀଙ୍କ ସମସ୍ୟା ରହିଛି, ପଦ୍ମପୁର ସହରରେ ପାଣି ସମସ୍ୟା ରହିଛି, ଝାରବନ୍ଦରେ ବିଜ୍ଞାନ କଲେଜ ସମସ୍ୟା ରହିଛି, ପାଇକମାଲରେ ଏନ୍ଏସି ସମସ୍ୟା ରହିଛି, ଏସବୁକୁ ପ୍ରସଙ୍ଗକୁ ଭିତ୍ତି କରି ରାଜ୍ୟ ସରକାରଙ୍କ ଯୋଉ ବିକାଶମୂଳକ ଯୋଜନା ରହିଛି, ସେ ସବୁକୁ ଭିତ୍ତି କରି ତୃଣମୂଳ ସ୍ତରରେ ବର୍ଷା ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ନିଶ୍ଚିତ ଭାବରେ ବାଜିମାତ କରିବେ ଏବଂ ଆସନ୍ତା 16 ତାରିଖ ଦିନ ବିଧିବଦ୍ଧ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି।
ଧନ୍ୟବାଦ। ଯେଭଳି ଭାବରେ।